ଆଜି ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ମହୋଦଧି ମହାବୀର କ୍ଲବ ଏବଂ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସିଦ୍ଧାର୍ଥ ପ୍ରଧାନ ଏମ୍ସ ମିଳିତ ଆନୁକୂଲ୍ୟରେ ୱାଟର ୱାର୍କ ରୋଡ୍ ସ୍ଥିତ ମହୋଦଧି ମହାବୀର କ୍ଲବ ପରିସରରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ 200ରୁ ଉର୍ଦ୍ଧ୍ୱ ରୋଗୀ ଆଣ୍ଠୁ, ଅଣ୍ଟା, ଗଣ୍ଠିବାତ, ମେରୁଦଣ୍ଡ ହାଡ଼ଭଙ୍ଗା ଜନିତ ପୁରୁଣା ରୋଗଗୁଡ଼ିକର ଡାକ୍ତରଙ୍କଠାରୁ ପରାମର୍ଶ ନେଇ ଚିକିତ୍ସିତ ହୋଇ ଔଷଧ ନେବା ସହିତ ଏକ୍ସରେ, ଏମ୍ଆର୍ଆଇ ଏବଂ ବିଭିନ୍ନ ପରୀକ୍ଷାଗୁଡ଼ିକ ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଅସ୍ଥିଶଲ୍ୟ ବିଭାଗ ସହିତ ଯୋଗାଯୋଗ କରିପାରିବେ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଆର୍ଯ୍ୟକାନ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଉପସଭାପତି ଅଶୋକ କୁମାର ନାୟକ, ସମ୍ପାଦକ ଶୈଳେନ୍ଦ୍ର ପଟ୍ଟନାୟକ, ସହ ସମ୍ପାଦକ ତ୍ରିନାଥ ସାହୁ, କୋଅର୍ଡିନେଟର ଦେବେଶ ମହାନ୍ତି, ସନ୍ତୋଷ ବରାଳ, କୁଳପତି ପ୍ରଫେସର ହରିହର ହୋତା, ସଞ୍ଜୀବ କୁମାର ମୁଖାର୍ଜୀ, ଦିଲୀପ କୁମାର ଲେଙ୍କା, ପ୍ରଶାନ୍ତ କୁମାର ମହାନ୍ତି, ପୂର୍ବତନ କାଉନସିଲର ଅମରେନ୍ଦ୍ର ପାଇକରାୟ, ମାନସ କୁମାର ଲେଙ୍କା ଓ ଶରତ କୁମାର ମହାରଣାଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିବା ସହିତ ଅନୁଷ୍ଠାନ ପକ୍ଷରୁ ଝିମିଲି ପଟ୍ଟନାୟକ ଡାକ୍ତର ସିଦ୍ଧାର୍ଥ ପ୍ରଧାନଙ୍କୁ କୃତଜ୍ଞତା ପ୍ରଦାନ କରିଥିଲେ।
ମୁଁ ହେଉଛି ଆର୍ଯ୍ୟକାନ୍ତ ପଟ୍ଟନାୟକ, ମହୋଦଧି ମହାବୀର କ୍ଲବ ୱାଟରୱାର୍କସ ରୋଡ଼ର ବର୍ତ୍ତମାନ ସଭାପତି ଅଛି। ଆଜି 31 ତାରିଖ ଦିନ ମହୋଦଧି ମହାବୀର କ୍ଲବ ଆନୁକୂଲ୍ୟରେ ଗୋଟେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରିଛି। ଏଇଟା ସ୍ପେସିଆଲି ଅର୍ଥୋପେଡ଼ିକ୍ କ୍ୟାମ୍ପଟେ ହେଇଛି। ଏଥିରେ ଡକ୍ଟର ସିଦ୍ଧାର୍ଥ ପ୍ରଧାନ, ଯିଏ ଏମ୍ସ କ୍ୱାଲିଫାଏଡ଼ ଡକ୍ଟର, ସିଏ ରୋଗୀ ସେବା କରିବା ପାଇଁ ଏବଂ ଚିକିତ୍ସା କରିବା ପାଇଁ ଆସିଛନ୍ତି, ଆମ ସାଙ୍ଗେ ସହଯୋଗ କରୁଛନ୍ତି ଏବଂ ଏଇଟା ନିଃଶୁଳ୍କ ହେବ। ତାଙ୍କର ସେ କନସଲଟାନ୍ସି କରିବେ ଏବଂ ମେଡ଼ିସିନ ଯାହା ଦରକାର ପଡ଼ିବ ଦେବେ। ଆମେ ସମସ୍ତେ ଚେଷ୍ଟା କରୁଛୁ ଯେମିତିଆ ବହୁତ ପେସେଣ୍ଟ ବା ରୋଗୀମାନେ ଆସିକି ନିଜ ନିଜର ଚେକଅପ୍ କରିନିଅନ୍ତୁ। ଏଇଟା ଗୋଟେ ହେଉଛି ଗୋଟେ ଶିବିର, ଯେଉଁଥିରେ କି ସେମାନେ ଦୂରକୁ ନ ଯାଇକି ଡକ୍ଟରମାନେ ଯେହେତୁ ପାଖକୁ ଆସୁଛନ୍ତି, ତା'ର ସୁବିଧା ନେଇପାରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ପୁରୀ ଜିଲ୍ଲା ପ୍ରତିନିଧି ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ପ୍ରୟୋଗ ଖବର।